ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ସମଦଶକ ମିତ୍ର ଏକକରୁ କମ୍ ସଂଖ୍ୟାମାନଙ୍କର ସଂଖ୍ୟା ଦ୍ୱୟର ଗୁଣନ। ତ ୟାକୁ ଯେତେବେଳେ ଆମେ ବାହାର କରିବା, ଦୁଇଟି ସଂଖ୍ୟା ଆମେ ନେବା, ଧରିନିଅ 72 ଗୁଣନ 76। ଏଠି ତୁମେ ଦେଖିପାରୁଛ ଦଶକ ଅଙ୍କ ଦୁଇଟା ଯାକ ସମାନ ଅଛି, କିନ୍ତୁ ଏକକ ଅଙ୍କ ଦୁଇଟା 6 2 ମିଶିଲେ 8 ହେଉଛି, ପରମ ମିତ୍ର ହେଉନାହାନ୍ତି, ଅର୍ଥାତ୍ ପରମ ମିତ୍ରରୁ କମ୍ ଅଛନ୍ତି। ତେଣୁ ଆମେ ଯେତେବେଳେ ଗୁଣନ ୟାକୁ କରିବା, ତ ସମଦଶକ ମିତ୍ର ଏକକରେ ଆମେ କ'ଣ କରୁଥିଲେ ନା ଏକକ ଅଙ୍କ ଦୁଇଟାକୁ ଗୁଣନ କରୁଥିଲେ। ଏକକ ଅଙ୍କ ଦୁଇଟା ଗୁଣନ କରିକିରି ଏପଟେ ଆମେ ପକାଉଥିଲେ, 2 ଗୁଣନ 6କୁ ଲେଖୁଥିଲେ, ଏପଟେ 7 ଗୁଣନ 8 କରୁଥିଲେ, 7କୁ ତା ପରବର୍ତ୍ତୀ ସଂଖ୍ୟାରେ ଗୁଣୁଥିଲେ। ବର୍ତ୍ତମାନ କ'ଣ କରିବା ଆମେ ଠିକ୍ ସେଇଭଳି ସମଦଶକ ମିତ୍ର ଏକକରେ ଯେମିତି ଆମେ ଗୁଣନ କରୁଥିଲେ ସେଇଭଳି ବର୍ତ୍ତମାନ କରିବା। 6କୁ 2 ସହିତ ଗୁଣ ହେଲା, 6 ଗୁଣନ 2, ଏପଟେ 7 ଗୁଣନ 8। ତାପରେ କ'ଣ କରିବା, ଏଠି 6କୁ 2ରେ ଗୁଣନ କରିକି ପକାଇବା, 6 2 ଗୁଣେ 12, ଏପଟେ 7 ଅଷ୍ଟା 56 ବୋଲି ଲେଖିବା ଏଠି। ତାପରେ କ'ଣ କରିବା, ଏଇଠି ଯେଉଁ ସଂଖ୍ୟାଟି ଆମର ଆସିଲା କେତେ, 56, ଏପଟେ 12 ଆସିଲା। ଏଠି କ'ଣ କରିବା, ଏଇଟା ଉତ୍ତର ନୁହେଁ, ଉତ୍ତରଟା କେମିତି ଆସିବ ନା ଏଇଠି ଦେଖିବା ଆମେ 6 ଆଉ 2, ଏଠି ଏକକ ଅଙ୍କ ଆମର ମିତ୍ର ପରମ ମିତ୍ର ନୁହନ୍ତି, ପରମ ମିତ୍ରରୁ ହେବାକୁ କେତେ କମ୍ ଅଛି, 6 2 ଆଗ ମିଶାଇଦେବା, 6 2 ମିଶାଇଲେ 8 ଆସିଲା। ଏହା ପରମ ମିତ୍ର ଠାରୁ ମିତ୍ର ଏକକରୁ 2 କମ୍ ଅଛି, ଜାଣିପାରିଲ? କାରଣ ମିତ୍ର ସଂଖ୍ୟା ହେଲେ 10 ହେଇଥାନ୍ତା, 2 କମ୍ ଅଛି, ଏଠି 8 ହେଇଥିବା ଯୋଗୁଁ 2 କମ୍ ହେଲା। ଯେତିକି କମ୍ ଅଛି ସେଇ କମ୍ ସଂଖ୍ୟାଟିକୁ ଆମେ କ'ଣ କରିବା, ଦଶକ ଅଙ୍କ ସହିତ ଗୁଣନ କରିବା। ତେଣୁ ଏଠି କମ୍ ଯେଉଁ 2 ରହିଲା, 2କୁ ଆମେ ଦଶକ ଅଙ୍କ 7 ସହିତ ଗୁଣନ କରିବା। 7 ସହିତ ଗୁଣନ କଲେ 7 ଗୁଣନ 2 is 14 ଆସିଲା। ଯେଉଁ 14 ଆସିଲା, ଏ 14ଟାକୁ କ'ଣ କରିବା, ଏଇଠି 14 10 ବୋଲି ଲେଖିବା। 14 10 ବୋଲେ 10ରେ ଗୋଟେ ଶୂନ ପଡ଼ୁଛି, 14ରେ ଗୋଟେ ଶୂନ ପକାଇଦେଲେ 140 ହେଇଗଲା। ଏ 140ଟାକୁ ଆମେ ନେବା, କ'ଣ କରିବା ନା ଏଇଠି ଏ ଯେଉଁ 5612 ଅଛି ଏଇଥିରୁ ଫେଡ଼ିଦେବା। ଫେଡ଼ାଣ କଲେ କେତେ ଆସିବ, 2ରୁ 0 ହେଲେ 2, 1 ଅଛି ଆଣିଲା 1 10, 11ରୁ 4 ଗଲେ 7। ତାପରେ ସେଠି ଆସିଛି ଏଠି 6ରୁ 1 10 ପଳେଇଛି, ଆଉ ରହିଲା 5, 5ରୁ 1 ଗଲେ 4। ତାପରେ 5କୁ 5 ଆମେ ସେଠି ଲେଖିଦେବା। ତ ଉତ୍ତର ଏହାର ଆସିଲା 5472। ଇଏ ହେଉଛି ଠିକ୍ ଉତ୍ତର। ଏହିପରି ଭାବରେ ଆମେ ସମଦଶକ ଆଉ ମିତ୍ର ଏକକରୁ କମ୍ ସଂଖ୍ୟା ଦ୍ୱୟର ଗୁଣନ କରିବା। ସମସ୍ତେ ସୂତ୍ର ବୁଝିପାରିବା। ଏଠି ତୁମକୁ ସବୁ ଜିନିଷ ଲେଖା ହେଇଯାଇଛି, ଫଟୋ ମଧ୍ୟ ମୁଁ ଛାଡ଼ିଛି, ତାକୁ ଦେଖି ବୁଝିବା।